ସମୃଦ୍ଧିର ପ୍ରତୀକ ଦୀପାବଳି, ସୌଭାଗ୍ୟ ଲକ୍ଷ୍ମୀ ପ୍ରାପ୍ତିର ମହୋତ୍ସବ ଦୀପାବଳି। ଦୀପ ହେଉଛି ଅଗ୍ନିର ପ୍ରତୀକ। ଭାରତୀୟ ସଂସ୍କୃତିରେ ଦୀପଜ୍ୟୋତିକୁ ପାପନାଶକ ଶକ୍ତି ଭାବେ ଉପାସନା କରାଯାଇଛି। ଦୀପ ବିନା କୌଣସି ପବିତ୍ର କାର୍ଯ୍ୟର ଶୁଭାରମ୍ଭ ହୋଇନଥାଏ। ଶାସ୍ତ୍ର ଅନୁସାରେ ମହାଳୟାଠାରୁ ପିତୃପୁରୁଷ ଗଣ ସୂକ୍ଷ୍ମ ଶରୀରରେ ଚନ୍ଦ୍ରାଲୋକର ଉର୍ଦ୍ଧ୍ୱସ୍ଥିତ ପିତୃଲୋକରେ ବାସ କରିଥାନ୍ତି। ଏହି ସମୟରେ ଆମ ପିତୃପୁରୁଷଗଣ ଅଶରୀର ଭାବେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଦୀପଦାନ ଉତ୍ସବ ହେଉଛି ପୂର୍ବସୂରୀ ସ୍ମରଣର ମହାନ ପରମ୍ପରା। ଦୀପାବଳି ମହୋତ୍ସବ ମଣିଷକୁ ଅନ୍ଧକାରରୁ ଆଲୋକକୁ ନେବା ପାଇଁ ସମ୍ମିଳିତ ପ୍ରାର୍ଥନା ମାତ୍ର। ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସିଂହଦ୍ୱାର ନିକଟରେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆଙ୍କୁ ଡାକିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥିବା ପିତୃପକ୍ଷ ଆଜି ଶେଷ ହେବ। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ସହ ବଡ଼ ବଡ଼ୁଆ ଡାକିବେ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ପୁରୀ ଆସି 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଆଉ ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ସହିତ ପ୍ରଶାସନ ତରଫରୁ ସିଂହଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଏକ ପବିତ୍ର ଦିବସ, ଅମାବାସ୍ୟା ତିଥି। ଏହାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ସମଗ୍ର ଭାରତବର୍ଷରେ ଏହି ଉତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ମନୁଷ୍ୟମାନେ ପାଳନ କରିଥାନ୍ତି। ଉତ୍କଳରେ ପୁରପଲ୍ଲୀରେ ମଧ୍ୟ ଏହି ପର୍ବକୁ ଅତ୍ୟନ୍ତ ଆନନ୍ଦମୟରେ ପାଳନ କରିଥାନ୍ତି। ଏ ଉତ୍ସବର ଏକ ବିଶେଷ ମହତ୍ଵ ହେଉଛି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ଦୀପଦାନ ଦ୍ୱାରା ଶ୍ରାଦ୍ଧ କରିବା। ତ୍ରିସନ୍ଧ୍ୟା ସମୟରେ ବୃନ୍ଦାବତୀ ଚୌରା ନିକଟରେ ପୁତ୍ରଗଣମାନେ ନିଜର ପିତୃ ପିତାମହ ପ୍ରପିତାମହ ଋଷିମୁନି ଦେବ ଋଷି ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପାବଳି ଦୀପଦାନ ପ୍ରଦାନ କରି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବଡ଼ବଡ଼ିଆଙ୍କୁ ଡାକିଥାନ୍ତି। ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଲୁଅରେ ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ ଏବଂ ଆମ ପ୍ରତି ଶୁଭ ଦୃଷ୍ଟିରେ ଅନେଇଥାଅ, ଏହି ପ୍ରାର୍ଥନା କରି ବଡ଼ବଡ଼ିଆଙ୍କୁ ପ୍ରାର୍ଥନା କରନ୍ତି।
ଏଇଟା ଦୀପାବଳିରେ ଆଗରୁ ଯେଉଁ ସମସ୍ୟା ହେଉଥିଲା ସେଇଟାକୁ ଶୃଙ୍ଖଳିତ କରିବା ପାଇଁ ଯେହେତୁ ଏଥର ଆମ ପାଖରେ ପ୍ରଶସ୍ତ ଜାଗା ଅଛି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଏମାର ମଠ ଚକଡ଼ାରେ ସବୁ ବ୍ରାହ୍ମଣମାନଙ୍କୁ ଗୋଟେ ଜାଗାରେ ବସା ହେଇଛି ଏବଂ କାଉଁରିଆ କାଠିକୁ ଠିକ୍ ଅପୋଜିଟ୍ ଜାଗାରେ ରଖାହେଇଛି। ତେଣୁ ଲୋକମାନେ କାଉଁରିଆ କିଣିବେ, ବ୍ରାହ୍ମଣମାନଙ୍କୁ ଧରିବେ ଏବଂ ପୂଜା କରିବେ ଏବଂ ତାଙ୍କର କାଉଁରିଆ ଯେଉଁ ଟେକିବା କଥା ବଡ଼ ବଡ଼ିଆଙ୍କୁ ଟେକିବେ। ଏବଂ ସେଥିପାଇଁ ଚାରିଟା ଆମର ସ୍ପେସ୍ କରାହେଇଛି, ତାକୁ ବ୍ୟାରିକେଡ଼ କରିକି ସେଥିରେ ବାଲି ଦିଆହେଇଛି, ଯେମିତି ରାସ୍ତା ପରବର୍ତ୍ତୀ ଅବସ୍ଥାରେ ଖରାପ ହେବନି। ଏବଂ ପ୍ରତି ବ୍ୟାରିକେଡ଼ ଯେଉଁ ଚାରିଟା ବ୍ୟାରିକେଡ଼ କରାହେଇଛି ସେଥିରେ ଆମେ ତିନି ତିନି ଜଣ ଲୋକ ରଖିଛୁ।
ଗୋଟେ ପୂର୍ବପୁରୁଷର ଗୋଟେ ରହିଛି ଭ୍ରାନ୍ତ ଧାରଣା, ଆମର ଯେଉଁ ମାନସିକ ସ୍ତରରେ ରହିଛି ଯେ ଆମେ ଏଠି ଆସି ଡାକିଲେ ବଡ଼ ବଡ଼ୁଆ ଯେ ଆମର ପୂର୍ବପୁରୁଷମାନେ ଆମକୁ ଆଶୀର୍ବାଦ କରନ୍ତି ଏବଂ ଆମର ଦାମ୍ପତ୍ୟ ଜୀବନ ଏବଂ ପରିବାର ସମସ୍ତେ ସୁଖ ଶାନ୍ତିରେ ରହନ୍ତି। ଏଇଟା ବହୁତ ଖୁସି ଲାଗୁଛି। ଆଗ ଅପେକ୍ଷା ଏଥର ପୁରୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି, ବହୁତ ଖୁସି ଲାଗୁଛି।
ସେଇଟା ତ ପରମ୍ପରାର ଅଛି ଗୋଟେ ଅନୁତାପ, ପୁରୀରେ ଆସିକି ଗୋଟେ ପୁଣ୍ୟ ହେଉଛି ବୋଲି ଭାବୁଛୁ ଆମେ ସବୁବେଳେ। ସେଥିପାଇଁ ବଡ଼ ବଡ଼ିଆ ଡାକୁଛନ୍ତି, ଆସୁଛୁ, ଏ ଭଲ ଲାଗୁଛି ହେଲେ ବି ବର୍ଷକୁ ଥରେ ବି ସେଇଟା ଗୋଟେ ଭଲ ଲାଗୁଛି ହେଲେ ବି।
ଆମର ପିତୃପୁରୁଷ ବଡ଼ ବଡ଼ିଆ ମାନେ ଆମକୁ ଅନେକ ରହିଥିବେ ସ୍ୱର୍ଗରେ, କେମିତି ଆମେ ସେମାନଙ୍କୁ ଟିକେ ସେମାନଙ୍କୁ ଅଗ୍ନି ଦେବୁ, ପାଣି ଟିକେ ଦେବୁ, ସିଏ ସେଇଟାକୁ ପାଇକି ଆଜି ମୁକ୍ତ ହେବେ ଏବଂ ଆମକୁ ଆଶୀର୍ବାଦ କରି ଆମେ ଉତ୍ତରୋତ୍ତର ଉନ୍ନତି କରିବୁ। ଏଇ କାମନା ନେଇକି ଆମେ ଆଜ୍ଞା ଆସୁ ଶ୍ରୀକ୍ଷେତ୍ରକୁ। ଏବଂ ଶ୍ରୀକ୍ଷେତ୍ରରେ ଆମେ ସେଇଟାକୁ ଦେଲେ ସିଏ ଜଲ୍ଦି ପାଆନ୍ତି।